ରାସ୍ତା ଉପରେ ଗଜରାଜ, ଅଞ୍ଚଳରେ ଆତଙ୍କ। ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଗଙ୍ଗାଧର ମେହେରଙ୍କ ସାହିତ୍ୟର ପଟାନ୍ତର ନାହିଁ। ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ମେହେର ଜୟନ୍ତୀ ପାଳିତ। ରାଉରକେଲା ଛେନ୍ ଥାନା ପୋଲିସ ଘର ଚୋରି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି।
ବିଶ୍ୱ ଆଦିବାସୀ ଦିବସ କୁଆଁରମୁଣ୍ଡାଠାରେ ଉତ୍ସାହର ସହ ପାଳିତ। ପାରମ୍ପରିକ ନୃତ୍ୟ ଓ ଗୀତରେ ପ୍ରକମ୍ପିତ ହେଲା କୁଆଁରମୁଣ୍ଡା। ରାଜଗାଙ୍ଗପୁରରେ 32ତମ ବିଶ୍ୱ ଆଦିବାସୀ ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଥିଲା।
ରାସ୍ତା ଉପରେ ଗଜରାଜ, ଅଞ୍ଚଳରେ ଆତଙ୍କ। ଆଜି ସନ୍ଧ୍ୟାରେ ଝୋରମୁରର ଜନବସତି ଅଞ୍ଚଳରେ ଏକ ବଣୁଆ ହାତୀ ବୁଲୁଥିବାର ଦେଖାଯିବା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହି ହାତୀଟି ନିଜ ଦଳରୁ ଅଲଗା ହୋଇଗଲା ପରେ ହାତୀଟି ଝୋରମୁର ଏବଂ ରାଇବୁଗାରେ ଖୋଲା ରାସ୍ତାରେ ବୁଲିବା ଆରମ୍ଭ କରିଥିଲା। ହାତୀକୁ ଦେଖିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ଜମାଇଥିଲେ। ହାତୀଟି ଏଣେ ତେଣେ ବୁଲୁଥିବା ବେଳେ ଜନତା ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ପରେ ହାତୀକୁ ଜଙ୍ଗଲ ଅଭିମୁଖେ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। ପରେ ହାତୀ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲା। ଜନବସତିରେ ବୁଲିବା ସମୟରେ ହାତୀ କିଛି କାହାରି କ୍ଷତି କରିନଥିବା ଜଣାପଡ଼ିଛି। ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଆଗାମୀ 3 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚିତ। ପଶ୍ଚିମ ଓଡ଼ିଶାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନର ବାର୍ଷିକ ସାଧାରଣ ପରିଷଦ ବୈଠକ ଆଜି ସକାଳେ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ସଂଗଠନର ବରିଷ୍ଠ ସଦସ୍ୟ ନିଖିଳ କଳାକାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସଦସ୍ୟ ସଞ୍ଜୀବ କୁମାର ନାୟକ ସଂଗଠନର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ କ୍ରୀଡ଼ାର ପ୍ରସାର ଦିଗରେ ସଂଗଠନର ଭୂମିକା ଓ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଆଗକୁ ଜାତୀୟ କ୍ରୀଡ଼ା ଦିବସ ଆସୁଥିବାରୁ ଏହାକୁ ସରସ ସୁନ୍ଦର କରି ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ତଥା ପ୍ରତିଷ୍ଠାତା ଦେବଦତ୍ତ ଜେନା ସଂଗଠନର ଆଗାମୀ 3 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ, ସଂଗଠନକୁ ମଜବୁତ କରିବା ସହ ଯୋଗକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ସର୍ବସମ୍ମତିକ୍ରମେ ଆଗାମୀ 3 ବର୍ଷ ପାଇଁ କମିଟି ଘୋଷଣା କରାଯାଇଥିଲା। ଏଥିରେ ମୁଖ୍ୟ ପୃଷ୍ଠପୋଷକ ଭାବେ ରଘୁନାଥପଲ୍ଲୀ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦୁର୍ଗାଚରଣ ତନ୍ତ୍ରୀ, ପୃଷ୍ଠପୋଷକ ଭାବେ ଆର୍ଏସ୍ପି ଅଗ୍ନିଶମ ବିଭାଗର ସିଜିଏମ୍ ହୀରାଲାଲ ମହାପାତ୍ର, ରାଉରକେଲା ଚାମ୍ବର ଅଫ୍ କମର୍ସର ସଭାପତି ମଳୟ ମଣ୍ଡଳ ଓ ସଂଗଠନର ଅଧ୍ୟକ୍ଷ ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ରହିଛନ୍ତି। ସଭାପତି ସଞ୍ଜୀବ କୁମାର ନାୟକ, ଉପସଭାପତି ନିଖିଳ କଳାକାର ପ୍ରଧାନ, ଗୋପାଳ ଜେନା ସାଧାରଣ ସମ୍ପାଦକ, ଦେବଦତ୍ତ ଜେନା ସାଂଗଠନିକ ସମ୍ପାଦକ, ସୁଶାନ୍ତ ଶତପଥୀ କୋଷାଧ୍ୟକ୍ଷ, ବିଶ୍ୱଜିତ ମହାନ୍ତି 3 ଜଣିଆ ଯୁଗ୍ମ ସମ୍ପାଦକ ମଣ୍ଡଳୀରେ ଗୁପ୍ତେଶ୍ୱର ଡୋରା, ସାମନ୍ତ କୁମାର, ଦେବାଶିଷ ପରିଡ଼ା ସଂଯୋଜକ, ସୁସ୍ମିତା ଦାସ ଯୁଗ୍ମ ସଂଯୋଜକ, ରବିନାରାୟଣ ମହାନ୍ତି ମିଡିଆ ସଂଯୋଜକ, ଅଜୟ କୁମାର ପାତ୍ର ଏବଂ ସାଧାରଣ ସମ୍ପାଦକଙ୍କୁ ସହଯୋଗ କରିବା ପାଇଁ 4 ଜଣିଆ ସମ୍ପାଦକ ମଣ୍ଡଳୀରେ ପ୍ରକାଶ ଭୋଇ, ସୁରେନ୍ଦ୍ର ସ୍ୱାଇଁ, ରୁଦ୍ର ନାରାୟଣ ସାହୁ, ବୀରେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ରହିଛନ୍ତି। ଏହା ବ୍ୟତୀତ 9 ଜଣିଆ କାର୍ଯ୍ୟକାରୀ କମିଟିରେ ମନୋଜ ମାଝୀ, କେଶବ ପ୍ରଧାନ, ସୁଭାଷ ବିଶ୍ୱାଳ, ରାମନାରାୟଣ ନାୟକ, ରୌନକ ଦାସ, ସନ୍ତୋଷ କୁମାର ବେହେରା, ଆନ୍ନା କେରକେଟା, ଗୀତା ମିଶ୍ର ଏବଂ ସଞ୍ଜୀବ ମହାନ୍ତି ରହିଛନ୍ତି। ଉକ୍ତ କମିଟି ଆଗାମୀ 3 ବର୍ଷ ଧରି ସଂଗଠନର ସମସ୍ତ ଦାୟିତ୍ୱ ନିର୍ବାହ କରିବ। ଶେଷରେ ଦେବାଶିଷ ପରିଡ଼ା ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଗଙ୍ଗାଧର ମେହେରଙ୍କ ସାହିତ୍ୟର ପଟାନ୍ତର ନାହିଁ। ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ମେହେର ଜୟନ୍ତୀ ପାଳିତ। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟଠାରେ 165ତମ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସଂସଦର ସଭାପତି ନୃସିଂହ ଚରଣ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ଯୋଗ ଦେଇଥିଲା ବେଳେ ଅଧ୍ୟାପିକା ପ୍ରିୟଙ୍କା ପଲେଇ କାବ୍ୟ ଶିଳ୍ପୀ ଗଙ୍ଗାଧର ଶୀର୍ଷକ ଆଲୋଚନାରେ ମେହେର ସାହିତ୍ୟର ପଟାନ୍ତର ନାହିଁ ବୋଲି ମତ ପ୍ରକାଶ କରିଥିଲେ।
ସଂସଦର ଉପସଭାପତି ରଶ୍ମିବାଳା ରାଉତରାୟଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ସାଧାରଣ ସମ୍ପାଦକ ମନୋଜ କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବପ୍ରଥମେ ମଞ୍ଚାସୀନ ଅତିଥିଗଣ ଶ୍ରୀ ଜଗନ୍ନାଥ ଓ କବି ଗଙ୍ଗାଧରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ ଏବଂ ସଙ୍ଗୀତଜ୍ଞ ଶରତ ଚନ୍ଦ୍ର ଧଳ ମେହେର କବିତା ଆବୃତ୍ତି କରିଥିଲେ। ଇତି ଅବସରରେ କବି ରବୀନ୍ଦ୍ରନାଥ ମହାନ୍ତିଙ୍କ କବିତା ସଂକଳନ ଜନନୀ ଜନ୍ମଭୂମିଶ୍ଚ ଲୋକାର୍ପିତ ହୋଇଥିଲା। ଅଧ୍ୟାପକ ମହେନ୍ଦ୍ର କୁମାର ମିଶ୍ର ପୁସ୍ତକ ସମୀକ୍ଷା କରିଥିବା ବେଳେ କବି ଶ୍ରୀ ମହାନ୍ତି ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ମେହେର କାବ୍ୟ କବିତା ଆବୃତ୍ତି ପ୍ରତିଯୋଗିତାରେ 10 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୱେଷିତା ପଣ୍ଡା, ଅରୁଣିମା ସାହୁ, ଶ୍ରେୟା ଦାସ, ସ୍ମୃତି ପ୍ରଜ୍ଞା ମଲ୍ଲିକ, ସାଇନୀ ପ୍ରିୟଦର୍ଶିନୀ ଜେନା, ଅର୍ଣ୍ଣବ ରାଜ ହରିପାଲ, ତେଜସ୍ୱିନୀ ପରିଡ଼ା, ଶ୍ରୁତି ଲାକ୍ରା, ତେଜସ୍ୱିନୀ ସ୍ୱାଇଁ ଓ ତବ୍ବୁ ହରିପାଲ ଆଦି ଛାତ୍ରଛାତ୍ରୀଙ୍କୁ ଏହି କ୍ରମରେ ଡିଏନ୍ ପତି ଏବଂ ନୀଲମଣି ପାତ୍ର ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠ ଉତ୍ସବରେ କବି ମଞ୍ଜୁଳା କୁମାରୀ ରଥ ସଭାପତିତ୍ୱ କରିଥିବା ବେଳେ କବି ହୃଷିକେଶ ସାହୁ ଏବଂ କଳ୍ପନା ନନ୍ଦ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଅଶୋକ କୁମାର ପାତ୍ର, ଉପେନ୍ଦ୍ର କୁମାର ବସ୍ତିଆ, କୁଞ୍ଜ ବିହାରୀ ରାଉତ, ସତ୍ୟବ୍ରତ ଦାସ, ଅଭିରାମ ପ୍ରଧାନ, ନିକୁଞ୍ଜ ବିହାରୀ ଦାସ, ନବଘନ ସାମଲ, ଡକ୍ଟର ଜୟନ୍ତୀ କୁମାରୀ ପାଢ଼ୀ, ଚିତ୍ତରଞ୍ଜନ ବ୍ରହ୍ମା, ତ୍ରିଲୋଚନ ସ୍ୱାଇଁ, ଡଲିରାଣୀ ବ୍ରହ୍ମା, କିଶୋର କୁମାର ସାହୁ, ଭରତ କୁମାର ଶତପଥୀ, କିଶୋରୀ ମୋହନ କର, କବିତା ପତି, ରବୀନ୍ଦ୍ରନାଥ ମହାନ୍ତି, ଶ୍ୱେତ କୁମାର ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, ହୃଷିକେଶ ସାହୁ, କଳ୍ପନା ନନ୍ଦ, ରଶ୍ମିବାଳା ରାଉତରାୟ, ମଞ୍ଜୁଳା କୁମାରୀ ରଥ କବି ସ୍ୱରଚିତ କବିତା ପାଠ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କବି ଉପେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କବି ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରଘୁନାଥ ମହାନ୍ତି। ମୋର ଆଜି ଇସ୍ପାତ ସାହିତ୍ୟ ସଂସଦ ଅଡିଟୋରିୟମରେ ବହି ଉନ୍ମୋଚନ ହେଇଛି। ମୋର ବହିର ନାଁ ହେଉଛି ଜନନୀ ଜନ୍ମଭୂମିଶ୍ଚ। ଜନନୀ ବିଷୟରେ ମୁଁ ଜନନୀର ପରାକାଷ୍ଠା, ଜନନୀର ମହତ୍ଵ ଏ ବିଷୟରେ ଲେଖିଛି। ସାମ୍ପ୍ରତିକ ପରିସ୍ଥିତିରେ ଜନନୀର ଅବସ୍ଥା ମଧ୍ୟ ମୋ ବହିରେ ଅଛି। ଜନ୍ମଭୂମି କବିତାରେ ମୁଁ ଜନ୍ମଭୂମିକୁ ନମନ କରିଛି ଏବଂ ଜନ୍ମଭୂମିର ଗୁଣଗାନ କରିଛି ଏବଂ ସାମ୍ପ୍ରତିକ ଅବସ୍ଥାରେ ଆମର ନାଗରିକମାନଙ୍କର ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ମଧ୍ୟ ମୁଁ କେତେ କବିତାରେ ବର୍ଣ୍ଣନା କରିଛି। ଏ ଜନନୀ ଆଉ ଜନ୍ମଭୂମିର ପରାକାଷ୍ଠା, ଜନନୀ ଜନ୍ମଭୂମିର ମହତ୍ଵ ଏ ବୁଝେଇବା ଲାଗି ମୁଁ ସମାଜକୁ କହିଛି। ଯଦି ସମାଜ ଏ ବିଷୟରେ ବୁଝି କିଛି ଆଗେଇ ନିଅନ୍ତି, କିଛି କରନ୍ତି, ତାହେଲେ ସମାଜ ଭଲରେ ରହିବ, ଆମେମାନେ ମଧ୍ୟ ଭଲରେ ରହିବା। ଏଇ ଯୋଉ ପରିସରରେ ଯୋଉ ଜନନୀ ଜନ୍ମଭୂମି ହେଲା, ଏମାନେ ଆମର ଇସ୍ପାତ ସାହିତ୍ୟ ସଂସଦ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରିଛି। ଆଉ ମୋର ଏଇ ଦ୍ୱିତୀୟ ବହି, ଏଇ ଦ୍ୱିତୀୟ ବହିରେ ମୁଁ ମୋର କେତେକ କବିତା ଯୋଉ ବର୍ଣ୍ଣନା କରିଛି, 6 ମାଣ 8 ଗୁଣ୍ଠ ବିଷୟରେ ବର୍ଣ୍ଣନା କରିଛି। 6 ମାଣ 8 ଗୁଣ୍ଠ ଭିତରେ 6 ମାଣ 8, 6 ମାଣ ଜମି ବିକ୍ରି କରିକି ପିତାର ପୁତ୍ର ତାର ଘର କରିଛି ସହରରେ। ଆଉ ସେତିକି।
ରାଉରକେଲା ଛେଣ୍ଡ ଥାନା ପୋଲିସ ଘର ଚୋରି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ଛେଣ୍ଡ ଥାନା ଅନ୍ତର୍ଗତ ଏମ୍ଆଇଜି II/77 phase 3ର ନିବାସୀ ମନୀଷ ଅଗ୍ରୱାଲ ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଗତ ଜୁଲାଇ 24ରେ ତାଙ୍କ ଘରୁ କିଛି ଦୁର୍ବୃତ୍ତ ପଶି ସୁନା ଅଳଙ୍କାର ସମେତ ଦାମୀ ଜିନିଷ ଚୋରି କରି ନେଇଛନ୍ତି। ଏ ଘଟଣା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜ, ନୂତନ ଜ୍ଞାନକୌଶଳ ଓ ଗୁଇନ୍ଦା ତଥ୍ୟକୁ ଆଧାର କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିଥିଲେ। ଉକ୍ତ ଅଭିଯୁକ୍ତ ଦ୍ୱୟକୁ ଅଟକ ରଖି ପଚରା ଉଚରା ପରେ ଘଟଣା ବାବଦରେ ସତ୍ୟାସତ୍ୟ ମିଳିଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ମଧ୍ୟରେ ଛେଣ୍ଡ ଥାନା ଧାମରା ବସ୍ତିର ସତ୍ୟେନ୍ଦ୍ର କୁମାର, ଯିଏକି ବିହାରର ମୂଳ ବାସିନ୍ଦା ଓ ଅନ୍ୟ ଜଣେ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଡେଲି ମାର୍କେଟର ବିକି ପ୍ରସାଦ, ବୟସ 35। ଏମାନଙ୍କଠାରୁ ଗୋଟିଏ ଟିଭିଏସ୍ ଜୁପିଟର ସ୍କୁଟି OD 15 AA 6480, ଗୋଟିଏ ଓପୋ ମୋବାଇଲ, ଗୋଟିଏ ସୋନି କମ୍ପାନୀର ଏଲ୍ଇଡି, ପିତ୍ତଳ ବାସନକୁସନ, 1.990 ଗ୍ରାମର ସୁନା ଚେନ୍, ହଲେ ସୁନା କାନଫୁଲ, 4 ହଳ ରୂପା ପାଉଁଜି, ଚାରୋଟି ରୂପା ମୁଦି ଓ ରୂପା ଚେନ୍ ଜବତ କରାଯାଇଛି।
ଅଭିଯୁକ୍ତ ସତ୍ୟେନ୍ଦ୍ର କୁମାର ନାମରେ ପୂର୍ବରୁ ଉଦିତ ନଗର ଓ ଛେଣ୍ଡ ଥାନାରେ ମାମଲା ରହିଥିବା ଜଣାପଡ଼ିଛି।
ବିଶ୍ୱ ଆଦିବାସୀ ଦିବସ କୁଆଁରମୁଣ୍ଡାଠାରେ ଉତ୍ସାହର ସହ ପାଳିତ। ପାରମ୍ପରିକ ନୃତ୍ୟ ଓ ଗୀତରେ ପ୍ରକମ୍ପିତ ହେଲା କୁଆଁରମୁଣ୍ଡା। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ନାଇକେନ୍ ବାହାଲ କୁଆଁରମୁଣ୍ଡାଠାରେ ଏକ ବିଶାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ ସମାଜକୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଧାୟକଙ୍କୁ ପରମ୍ପରାଗତ ରୀତିନୀତି ଅନୁସାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଦିବାସୀ ଭାଇ ଭଉଣୀମାନେ ନିଜ ପରମ୍ପରାଗତ ବେଶଭୂଷା ହୋଇ ନୃତ୍ୟ ଏବଂ ସଙ୍ଗୀତ ପ୍ରଦର୍ଶନ କରି ପରିବେଶକୁ ଆକର୍ଷଣୀୟ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ତିର୍କୀ କହିଲେ ଯେ ଆଦିବାସୀ ସମାଜ ଆମ ଦେଶ ଓ ରାଜ୍ୟର ମୂଳ ଚିହ୍ନ। ପ୍ରକୃତିର ସଂରକ୍ଷଣ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାରେ ଆଦିବାସୀ ଭାଇ ଭଉଣୀମାନଙ୍କର ବଡ଼ ଭୂମିକା ରହିଛି। ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଜଙ୍ଗଲ, ଜଳ, ଜମି ଅଧିକାର ରକ୍ଷା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ସେ ଆହୁରି ମଧ୍ୟ କହିଲେ ଯେ କୁଆଁରମୁଣ୍ଡା ଅଞ୍ଚଳର ବିକାଶ ପାଇଁ ରାସ୍ତା, ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଅଧିକ ପଦକ୍ଷେପ ନିଆଯିବ। ଆଦିବାସୀ ଯୁବପିଢ଼ି ଶିକ୍ଷା ଏବଂ କ୍ରୀଡ଼ା ମାଧ୍ୟମରେ ଆଗକୁ ବଢ଼ି ଅଞ୍ଚଳର ନାମ ଉଜ୍ଜ୍ୱଳ କରିବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରିମିସ୍ କେରକେଟା, ସମାଜସେବୀ ସଞ୍ଜୀବ ପ୍ରତାପ ସିଂ, କୁଆଁରମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେଡ଼ିର ବରିଷ୍ଠ କର୍ମୀ ଏବଂ ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବିଧାୟକ ରୋହିତ ଜୋସେଫ ତିର୍କୀ ପ୍ରତିକ୍ରିୟା ଦେଇଥିଲେ।
देखिए, आज ही विश्व आदिवासी दिवस 33तम जो है, उसमें हम लोग के जितने भी आदिवासी मूलवासी समाज के विभिन्न हम लोग के जो यहाँ के बसवास करते हैं, उनको सभी को अभिनंदन। और इस शुभ दिन में जो हम लोग का संस्कृति है, हम लोग का परंपरा है, उसको जागरूकता के हिसाब में सभी जगह में पालन होता है। और यहाँ जो कि हम लोग का पांचवा अनुसूचित ये शेड्यूल एरिया है, उस हिसाब में यहाँ पर सरकार जितने भी आते हैं, जाती हैं, अभी तक जो मतलब स्वाधीनता के बाद अभी तक जो मौलिक सुविधा छोड़ के भी बहुत सारे सुविधाएं हैं, जो कि उनके जो संवैधानिक जो सुविधाएं हैं, वो अभी तक उनसे वंचित हैं। अभी जैसे कि आज एक आदिवासी परिवार आज भी अंधेरा में सोता है, आज भी उसके वहाँ कच्ची सड़क है, आज भी वहाँ पर उसके मेडिकल की सुविधाएं नहीं हैं। तो यहाँ पर जो भी सरकारें अब तक आई हैं, उनको इस पर ध्यान देना चाहिए। जैसे कि यहाँ पर हम लोग के सिक्स शेड्यूल भी जो हम लोग के राज्य हैं, वहाँ पर जो उनका पॉलिसी है, उसमें वो लोग पूरा अच्छी तरह से वहाँ की सरकारें कर रहे हैं। लेकिन हम लोग के जो हम लोग के प्रदेश, उड़ीसा प्रदेश राज्य की बात करें, तो यहाँ पर हम लोग का अभी हम लोग का एक हम लोग के जो आदिवासी वो सीएम है, मुख्यमंत्री मोहन माझी हैं, यहाँ के आदिवासी कल्याण मंत्री जो हैं, वो भी अभी आदिवासी हैं, हमारे जुएल साहब। और वो फिर हमारे राष्ट्रपति जो हैं द्रौपदी मुर्मू, वो भी उड़ीसा से बिलोंग करते हैं, वो भी एक आदिवासी है। तो हम लोग का उड़ीसा के प्रति जो भी अब तक जो भी प्रतिपक्ष को जो भी होके लोगों तक सुविधाएं नहीं पहुंच पाए और लोग का जो भी हम लोग का निर्भरता जो है, हम लोग का जल, जंगल, जमीन, जो कि हम लोग का पहचान है। और हम लोग का जो स्वाधीनता संग्रामी वीर बिरसा मुंडा से लेकर निर्मल मुंडा, जो हम लोग का स्वाधीनता संग्रामी, वो ये जल जंगल को संरक्षण करने के लिए, हम लोग का पहचान को संरक्षण करने के लिए ही लड़ाई लड़े थे। तो आज जैसे कि लगता है कि वो जो उनका सपना था, जो कि हम लोग के आदिवासी मूलवासियों के लिए जो संघर्ष था, वो अभी तक मतलब लोगों तक पहुंच नहीं पाया है। और अभी तक हम लोग को लगता है कि आने वाले समय में हम लोग का आदिवासी समाज, मूलवासी समाज आने वाले समय में वंचित ना हो जाए, लुप्त ना हो जाए, उसके लिए ध्यान देना चाहिए सरकार को। और ताकि हम लोग आने वाले समय में जो जल, जंगल, ज़मीन है, उसको हम लोग ही संरक्षण करके लोगों के लिए जो पर्यावरण है, उसको अच्छा से हम लोग ले दे सकें, जैसे कि आने वाला भविष्य में जो भी यहाँ पर पीढ़ी दर पीढ़ी जो आएगा, वो अच्छा भविष्य पाएगा।
आदिवासी है क्या हमारे देश के शान, मीठा मधुर बोली है हमर पहचान। आदिवासी है क्या हमर देश के शान। आदिवासी रे, आदिवासी रे, वीर गुरु रे, आदिवासी रे।
ରାଜଗାଙ୍ଗପୁରରେ 32ତମ ବିଶ୍ୱ ଆଦିବାସୀ ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଥିଲା। ଜଳ, ଜଙ୍ଗଲ ଏବଂ ଜମିର ସଂରକ୍ଷଣ ଏବଂ ଅଧିକାର ଉପରେ ଆଲୋଚନା ହୋଇଥିଲା। ଏହି ବର୍ଷର ବିଷୟବସ୍ତୁ ଥିଲା ଆଦିବାସୀ ଧାତ୍ରୀମାନଙ୍କୁ ସମ୍ମାନ, ଜୀବନ ଏବଂ କଲ୍ୟାଣକୁ ସୁରକ୍ଷା। ରାଜଗାଙ୍ଗପୁର ଅନ୍ତର୍ଗତ କୁନମୁରୁ ପଞ୍ଚାୟତ ପଡ଼ିଆରେ 32ତମ ବିଶ୍ୱ ଆଦିବାସୀ ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଥିଲା। ଏହି ବର୍ଷର ବିଷୟବସ୍ତୁ ଥିଲା ଆଦିବାସୀ ଧାତ୍ରୀମାନଙ୍କୁ ସମ୍ମାନ, ଜୀବନ ଏବଂ କଲ୍ୟାଣକୁ ସୁରକ୍ଷା। ବନ୍ଦନା ଟପ୍ପୋ, ଉପବେଦନ ପାଦାପାଢ଼ା ଏବଂ ଲକ୍ଷ୍ମଣ ତିର୍କୀ କହତ ପାଦାପାଢ଼ା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ଓ ମୁଖ୍ୟ ବକ୍ତା ବିକ୍ରମ ମିଞ୍ଜ ବେଲ ମୁଲିପଡ଼ାହା ତେଲିଘନା ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଦିବାସୀ ଯୁବକ ଯୁବତୀମାନେ ପାରମ୍ପରିକ ପୋଷାକ ଏବଂ ବାଦ୍ୟଯନ୍ତ୍ର ପିନ୍ଧି ଆଦିବାସୀ ସଂସ୍କୃତିର ରଙ୍ଗରେ ବୁଡ଼ି ରହିଥିବାର ଦେଖାଯାଇଥିଲା। ସୁଶୀଲ ଲାକ୍ରା ଏହି ଦିନଟିକୁ ଏକ ଛୁଟି ଦିନ ବୋଲି ଦାବି କରିଥିଲେ। ସମାବେଶକୁ ସମ୍ବୋଧିତ କରି ବନ୍ଦନା ଟପ୍ପୋ ପ୍ରଥମେ ବିଶ୍ୱ ଆଦିବାସୀ ଦିବସରେ ଉପସ୍ଥିତ ସମସ୍ତ ଏବଂ ସମଗ୍ର ମାନବ ଜାତିକୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଆମକୁ ଆଦିବାସୀଙ୍କ ଅଧିକାର ପାଇଁ ଆମର ଅଭିଯାନକୁ ତୀବ୍ର କରିବାକୁ ପଡ଼ିବ ଓ ଜଳ, ଜଙ୍ଗଲ ଏବଂ ଜମି ଆମର ଏବଂ ଆମେ ସର୍ବଦା ସେଗୁଡ଼ିକୁ ସୁରକ୍ଷା ଏବଂ ସଂରକ୍ଷଣ କରିବା ଉଚିତ ବୋଲି ପ୍ରକାଶ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବସନ୍ତ ଟପ୍ପୋ, ଉଷା ଲାକ୍ରା, ଜୋକିମ୍ ଡୁଙ୍ଗଡୁଙ୍ଗ, ଇସାକ, ସୁଶୀଲ ହରେନ ବାଗ, ନନ୍ଦା କୁଜୁର, ସୁଦାମ ବାର୍ଲା, ବିକ୍ରମ ଖାଲଖୋ, ଜର୍ଜ ବିକ୍ରମ ଟପ୍ପୋ, ସମସ୍ତ ସରପଞ୍ଚ, କମିଟି ସଦସ୍ୟ, ସକ୍ରିୟ ସାମାଜିକ ସଂଗଠନର ମୁଖ୍ୟ, ସାମାଜିକ କର୍ମୀ ଏବଂ ପ୍ରମୁଖ ସ୍ଥାନୀୟ ନେତାମାନେ ସାମିଲ ଥିଲେ। ସେହିପରି କେଶରମାଲ ଝଗରପୁରରେ ଫୋରମ୍ ଫର୍ ଗ୍ରାମସଭା କମିଟି ତରଫରୁ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ଉଲ୍ଲାସର ସହିତ ପାଳନ କରାଯାଇଥିଲା।
ସୁଶୀଲ ଲାକଡ଼ା, ମୁଁ ସୁନ୍ଦରଗଡ଼ କିଷାନ ସମାଜ ଯେଉଁଟା ଆମର ମିଶନର ଆମେ ଭାଇସ୍ ଚିଫ୍ ପ୍ରେସିଡେଣ୍ଟ, ସୁନ୍ଦରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ କମିଟି। ଏଇ 32ତମ ବିଶ୍ୱ ଆଦିବାସୀ ଦିବସରେ ମୁଁ ଏହା କହିବାକୁ ଚାହେଁ ଯେ ଆମେ ଏଇ ଯେଉଁ 9 ଅଗଷ୍ଟ ଯେଉଁଟା ଆମେ ଆଦିବାସୀ ଦିବସ ମନାଉଛୁ, ଯେହେତୁ କି ଏଇଟା ଇଣ୍ଟରନ୍ୟାସନାଲ ଇଣ୍ଡିଜିନସ୍ ଡେ ଆଜ ପାବେ ଆମର ଇଣ୍ଡିଆରେ ଆମେ ଆଦିବାସୀ ଲୋକ, ତ ଆଦିବାସୀ ଆମେ ମୂଳ ନିବାସୀ ମାନେ ଆମେ ଅଟୁ। ଆମେ ସରକାର ପାଖରେ ଆମର ଗୋଟେ ଡିମାଣ୍ଡ ଅଛି ଯେ ଏଇ ଦିନକୁ ଗୋଟେ ଛୁଟି ରଖିବା କଥା। ଆଉ ଆମର ଯେଉଁ ଆଦିବାସୀ ମାନଙ୍କର ପର୍ବପର୍ବାଣୀରେ ଯେଉଁ ଛୁଟି ହେଉନି, ଯୋଉଟା ବିଶେଷ ଆମର ଗୋଟେ କର୍ମା ପର୍ବ, ସେଟା ବି ଆମକୁ ଛୁଟି ମିଳିବା କଥା। ଏଥିପାଇଁ ଆମେ ସରକାର ପାଖରେ ଡିମାଣ୍ଡ ରଖୁଛୁ। ଏବଂ ଆଜିର ଏଇ ବିଶ୍ୱ ଆଦିବାସୀ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଆଉ ସମସ୍ତେ ମିଳିମିଶି ଏଇ ଯେଉଁ ସମାଜ ପାଇଁ ଆମେ ଭଲ ସଂଗଠନ କରି, ଭଲ ଲୋକଙ୍କୁ ଭଲ ଶିକ୍ଷା ଦେଇ ଆମେ ଉନ୍ନତିର ରାସ୍ତା ନେଇ ନେବା ବୋଲି ଆମର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ମୁଁ ଶ୍ରୀ ବସନ୍ତ ଟପ୍ପୋ, ସୁନ୍ଦରଗଡ଼ ଜିଲ୍ଲାର ସହ ସମ୍ପାଦକ, ବର୍ତ୍ତମାନ ଆମ ଜମ୍ପାଲି ଗଙ୍ଗାଘାଟର କିଷାନ ସମାଜର ସଭାପତି ଅଟେ।
ଆଜି ବିଶ୍ୱ ଆଦିବାସୀ ଦିବସରେ
32 ବର୍ଷ ହେଇଗଲାଣି। 1994 ମସିହାରେ ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖ ଦିନରେ ଏଟା ପାଳନ କରି ଆସୁଛେ। ଆମେ ଆଦିବାସୀ ଯାହା ବି ଆମର ବିକାଶ ଧାରାରେ ଯେଉଁମାନେ ବି ବାଧା ଦେଉଛନ୍ତି, ଯାହା ଯାହା ଆମର ଆଦିବାସୀ ପାଇଁ ବିକାଶ ହେବା କଥା, ସେଟା ଠିକ ମାତ୍ରାରେ ହେଇପାରୁନି। ଆମେ ଆଟଲିଷ୍ଟ ଆଜିକାର ଦିନରେ ଆଦିବାସୀ ଦିବସ ଉପଲକ୍ଷେ ଆମେ ସରକାରକୁ ଆଟଲିଷ୍ଟ ଆମର ମାନ୍ୟବର ଯେ ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରିବୁ ଯେ ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜିକାର ଦିନରେ ଛୁଟି ଘୋଷଣା କରିଦେଉ ତଥା ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆଜିକାର ଦିନରେ ଆମକୁ ଛୁଟି ଘୋଷଣା କରାଯାଉ। ଯେହେତୁ ଆମେ ଆଜି ସାରା ପୃଥିବୀରେ ପାଖାପାଖି 90ଟା ଦେଶରେ ଆଦିବାସୀ ବହୁଳ ଅଞ୍ଚଳର କିଛି ଲୋକ ଅଧିବାସ କରିଛନ୍ତି। ତେଣୁକରି ଆଜିକାର ଦିନଟାକୁ ଆମେ ଅନୁରୋଧ କରିବୁ, ଖାସ କରିକିରି ଆଜି ଦିନ କେତେ ଛୁଟି ଘୋଷଣା କରାଯାଉ।
ମୋର ନାଁ ବିକ୍ରମ ମିଞ୍ଜ ଆଉ ମୁଁ ତେଲିଘନା ମୂଲିପଢ଼ାର ସଭାପତି ଅଟେ। ଆଉ ଆଜିର 32ତମ ବିଶ୍ୱ ଆଦିବାସୀ ଦିବସ ତେଲିଘନା ମୂଲିପଢ଼ାର ବ୍ୟାନରରେ ଆୟୋଜିତ ହୋଇଛି। ଆଉ ଆଜିକା ଦିନରେ ଆମେ ସ୍ଥାନୀୟ ଓରାମୁଣ୍ଡା କିଷାନ ଖଡ଼ିଆ ସମୁଦାୟରୁ ଆମର ସମାଜ ମୁଖିଆମାନେ ଗୋଟିଏ ମଞ୍ଚରେ ଆମେ ମଞ୍ଚାସୀନ ହୋଇଛୁ। ଆମେ ଗୋଟିଏ ଦିନ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ସ୍ଥାନରେ ବସି ଆମର ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଦିବାସୀମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଆମେ ଆଦିବାସୀ, ଆମେ ଭାରତର ମୂଳ ନିବାସୀ, ପୃଥିବୀର ମୂଳ ନିବାସୀ। ଆଉ ଆମେ ଯେହେତୁ ମୂଳ ନିବାସୀ, ସରକାରଙ୍କର ଯେତେ ବି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ସବୁଠୁ ବେଶୀ କିମତ ଚୁକେଇବାକୁ ପଡ଼େ, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବାକୁ ପଡ଼େ, ତ ସେଇ ସମୁଦାୟ ଆମେ ଆଦିବାସୀ ସମୁଦାୟ ଅଟୁ। ଆଉ ଆମ ଆଦିବାସୀ ସମୁଦାୟରୁ ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଜି ଅଛନ୍ତି। ଆମର ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଜଣେ ସାନ୍ତାଳ ଆଦିବାସୀ। ଆମର ସ୍ଥାନୀୟ ଏମପି ସାହେବ ଶ୍ରୀଯୁକ୍ତ ଜୁଏଲ ଓରାମ, ସେ ବି ଜଣେ ଓରାମ ଆଦିବାସୀ। ଆଉ ଆମର ରାଜଗାଙ୍ଗପୁର କନଷ୍ଟିଚୁଏଣ୍ଟର ଆମର ଏମଏଲଏ ସାହେବ ବି ଜଣେ ଆଦିବାସୀ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଆଜିକା ଦିନରେ ଆମର ଆଦିବାସୀ ଜନପ୍ରତିନିଧି ମାନେ ବି ଦି ଶବ୍ଦ ବି ଆଦିବାସୀ ଅବସରରେ ଆଦିବାସୀ ମାନଙ୍କ ପାଇଁ ଶୁଭକାମନା ଦେଉନାହାନ୍ତି। ଏଥିପାଇଁ ଆମେ ଆଦିବାସୀ ସମାଜ ବହୁତ ଦୁଃଖିତ ଅଛୁ।
ସରକାରଙ୍କୁ କଣ?
ସରକାରକୁ ଆମେ ଏହି କହିବାକୁ ଚାହୁଁ, ସରକାରଙ୍କ ବିକାଶ କାର୍ଯ୍ୟ ବିରୋଧୀ ଆମେ ନୋହୁଁ ଆଦିବାସୀ ମାନେ, କିନ୍ତୁ ବିକାଶ ନାଁରେ ବିନାଶ କରିକି, ଆଦିବାସୀ ମାନଙ୍କୁ ବିସ୍ଥାପିତ କରିକି, ଆଦିବାସୀ ମାନଙ୍କୁ ବିତାଡ଼ିତ କରିକି ବିକାଶ, ସେ ବିକାଶ ଆମକୁ ଦରକାର ନାହିଁ ଆଉ ସେ ବିକାଶ ଆମ ପାଇଁ ଗ୍ରହଣୀୟ ନୁହେଁ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
किलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।